ଭାସିଯିବୁ ସେଟ୍।
ଆରେ ତୁତୁନ, ତୁ ଏଠି କଣ କରୁଛୁ?
Hello friends, welcome to my YouTube channel Shubha Biswa Odia blog. ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି ରାତି 1:30। ତ ଏମାନେ ସବୁ ରେଡ଼ି ହେଉଛନ୍ତି କୁଆଡ଼େ ଯିବା ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଏଇଠି ମୋ ପୁଅ କେମିତିଆ ଲୁକ୍ ଦେଉଛି ଦେଖନ୍ତୁ। ସିନା, ଆମେ କୁଆଡ଼େ ଯିବା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେବୁ। ଜୟ ଜଗନ୍ନାଥ।
ଏଠି ତାଙ୍କର ସବୁ ପ୍ୟାକିଂ କରୁଛନ୍ତି ରେଡ଼ି ହେବା ପାଇଁ।
ଚାଟ ବାସ୍ନା ଯାଉଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଗଲୁ, ବାବାଙ୍କ ପାଖକୁ ଯିବୁ କଟକ। ତ କଟକରେ ତାଙ୍କୁ ନେଇକି ପୁଣି ଯିବୁ ପୁରୀ। ତାପରେ ତ ବ୍ରିଜ୍ରେ ଲୋକମାନେ ବି, ମାନେ ମାଛ ଧରିବାକୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଫୁଟପାଥରେ ଏମିତି ଶୋଉଛନ୍ତି। ବାଟ ଯାକ ତ ଗାଈ ମାଳ ମାଳ, ପୁରା ରୋଡ଼ ଜଗିକି ଶୋଉଛନ୍ତି ଗାଈମାନେ। ଦେଖୁଥିବେ କେତେ ଗାଈ ରୋଡ଼ ଉପରେ ଶୋଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ କାକଟପୁର ମଙ୍ଗଳା ମନ୍ଦିରରେ। ତ ଫ୍ରେଣ୍ଡସ୍, ଏବେ କବାଟ ଖୋଲା ହେଇନି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେମାନେ ଏଠି ସମସ୍ତେ ୱେଟିଂରେ ଠିଆ ହେଇଛୁ।
କାକଟପୁର ମଙ୍ଗଳା ପହଞ୍ଚିଗଲୁ। ଏଠି ସମସ୍ତେ ଠିଆ ହେଇଛନ୍ତି, ମନ୍ଦିର ଖୋଲିନି ଏତେବେଳେ ଯାଏଁ।
କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କେବଳ ଫାଷ୍ଟ ଆମେ ହିଁ ଆସିଛୁ।
ମୋ ପୁଅ ତ ଶୋଇପଡ଼ିଛି।
ତ ଏଠି ଜଣେ ମାଉସୀ ଆସିଲେ, ତାଙ୍କ ବାଟ ମୁହଁରେ, ମାନେ ମନ୍ଦିରର ବାଟ ମୁହଁରେ ପାଣି ପକେଇକି, ଯେଉଁ ଆମ ଘରମାନଙ୍କରେ ଯେମିତି ପାଣି ପଡ଼େ ସେମିତି ପାଣି ପକାଉଛନ୍ତି। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଏଠି ଶୁଭଲକ୍ଷ୍ମୀ ସବା ପ୍ରଥମେ ଆସୁଛନ୍ତି। ମୋ ପୁଅ ବି ଆସିଛି, ସାନ ଖୁଡ଼ି ଆସିଛନ୍ତି, ମୋ ଝିଅ ଆଇଛି, ମୋ ବାବା ଏଠି ବୁଲୁଛି।
ବାପା ସିନୁ ବାପା।
ମନ୍ଦିର ଭିତରେ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ଲେଖା ଅଛି କ୍ୟାମେରା ଆଲାଉ ନାହିଁ, ମୋବାଇଲ, କିନ୍ତୁ ଆମେ କରୁଛୁ। ସେ ସାଇଡ଼ରେ ଜଣେ ଭାଇନା ଏବେ ମନା କଲେ ନା ମୋବାଇଲ ବାହାର କରନି, ଦେଖିଲେ ଛଡ଼େଇକି ନେଇଯିବେ। ତ ଲୁଚି ଲୁଚି କରିବାକୁ ପଡ଼ୁଛି ଭିଡ଼ିଓ। ସିନୁ ବାପା, ଜୟ ଜଗନ୍ନାଥ। ସିନୁ, ଜୟ ଜଗନ୍ନାଥ। ଜଣନା।
ଆରେ ତୁତୁନ, ତୁ ଏଠି କଣ କରୁଛୁ?
ଡ୍ରାଇଭିଂ କଲାଣି।
ହଁ, ଏଇ ତୁ ଆସିବୁ ନା ଆଉ?
ସିନୁ। ଦାଦା।
ନାଇଁ ନାଇଁ କହୁଛି ଏଇ।
ନାଇଁ ନାଇଁ, ଷ୍ଟେରିଂ ଧରିଛି ନା ଛାଡ଼ିବ।
ଆମେ ବାହାରିଲେ କାକଟପୁରରେ। ଏବେ କୁଆଡ଼େ ଯିବା ମାମା? କୁଆଡ଼େ?
କୋଣାର୍କ।
କୋଣାର୍କ।
କୋଣାର୍କ କେତେ କିଲୋମିଟର?
ଜଣା ପଡେ।
ପୁରୀ ଏଠୁ 62 କିଲୋମିଟର, କୋଣାର୍କ ହେଉଛି 20।
ପାଣ୍ଡିଆ।
ପୁରୀ 62 କିଲୋମିଟର।
ଇଏ ଆଇଛନ୍ତି ବାନ୍ତି ପେସେଣ୍ଟ।
ସମୁଦ୍ର କେତେ ଜୋର ଗର୍ଜନ କରୁଛି ଦେଖେ।
ମୁଁ ଟିକେ ଭିଡ଼ିଓ କରିବି।
ତୋର ଆଉ କଣ କାମ ନେ ବାନ୍ତି ମ୍ୟାଡ଼ାମ। ଗେଣ୍ଡା, ଆସେ ଭିତରକୁ ଡାମରା। ଏପଟେ ପୁରା କେହି ନାହାନ୍ତି, ପୁରା ଫାଙ୍କା। କୋଉଠି? ସିନା ହେଇଛି।
ନା।
କୋଉଠି କୋଉଠି?
ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇବାକୁ ଯାଉଛନ୍ତି ଆଉ।
ତ ଲକ୍ଷ୍ମୀ, ଓହୋ। ଭାସିଯିବୁ ବେ, ଭାସିଯିବୁ। ସେଟ୍ ଏଟା ଆମେ ଡାମରା କାଗରେ।
ଏଠି ସମସ୍ତେ ଗାଧଉଛନ୍ତି, ଗାଧେଇବାର ବ୍ୟସ୍ତ। ଏମାନେ ତ ଡେଉଁଛନ୍ତି ଆଉ ଇଏ ପୁରା ଭିତରକୁ ଯାଉଛନ୍ତି। ମୋ ପୁଅ ହେରିକା ସେଠି ବସିଛନ୍ତି, ମାମା ହେରିକା ଜୁମ୍ କରିକି ଦେଖାଉଛି। ସେ ସେଠି ଚିଲଉଛି। ଆ ଗୁଗୁରୁ ତ ଏଠି ଗାଧେଇ ପୁରା ଅଶାନ୍ତ ସମୁଦ୍ର, ସବୁଆଡ଼େ ସମସ୍ତେ ଗାଧଉଛନ୍ତି। ତ ଗୋଟେ ବଡ଼ଟେ ହେଇଛି। ମୁଁ ଯାଉଛି ଉପରକୁ। ଏଇଠି ଏ ପିଲାଟା କୁଆଡ଼େ ଆଇଛି?
ତାପରେ ବହୁତ ଜୋରେ ଭୋକ ହେଲା ତ ଖାଇବା ପାଇଁ ଗୋଟେ ଜାଗାରେ ରହିଲୁ। ତ ଖାଦ୍ୟ ଟୋଟାଲି ଭଲ ଲାଗିଲାନି, ବେକାର ଖାଦ୍ୟ। ତ ଏଠି ଶିବଲକ୍ଷ୍ମୀ ଜଳିଆପଡ଼ା ମାଆଙ୍କ ମନ୍ଦିରକୁ ଦର୍ଶନ କଲାବେଳେ, ଦର୍ଶନ କରିସାରିକି ଶିବଲକ୍ଷ୍ମୀ ମାଆଙ୍କ ପାଖରେ ଗୋଟେ ଫଟୋ ଉଠେଇଲେ ମୁଣ୍ଡିଆ ମାରିକି ଏବେ ଆମେ ବାହାରିଲୁ ଘରକୁ। ତ ଘରକୁ ଆଇଲା 8ଟା। ଆଉ କିଛି କାମ, ରୋଷେଇ ତିଆରି କରି ଖାଇଲା ଆଉ ଟାଇମ୍ ନାହିଁ, ପୁରା ଟାୟାର୍ଡ଼ ଲାଗୁଛି। ତ ହୋଟେଲରୁ ଖାଇବା ଆଣିଲୁ ଭାରି। ତ ଏଠି ମୋ ପୁଅ ଶୋଇଛି। ଆଉ ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।